ବାରିପଦା ସହରର ଜନବସତି ଅଞ୍ଚଳ ନିକଟରେ କରୋନା ମୃତକଙ୍କ ଶବଦାହ ବେଳେ ଉତ୍ତେଜନା। ଏହାକୁ କେନ୍ଦ୍ର କରି ରବିବାର ଦିନ ଶବ ନେଇଯାଇଥିବା ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିବା ବେଳେ ସୋମବାର ଦିନ ଠେଙ୍ଗାବାଡ଼ି ଧରି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ, ବାରିପଦା ସହରର ରଘୁନାଥପୁର ନିକଟରେ ଥିବା ଏକ ଶ୍ମଶାନରେ ଦୀର୍ଘଦିନ ହେବ କରୋନାରେ ମୃତ୍ୟୁବରଣ କରୁଥିବା ରୋଗୀଙ୍କୁ ପ୍ରଶାସନ ପକ୍ଷରୁ ଦାହ କରାଯାଉଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ବିରୋଧ କରି ଆସୁଥିଲେ। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କିଛି ଲାଭ ହୋଇନଥିଲା। ପ୍ରଶାସନ ଏହାକୁ ଏତେଟା ଗୁରୁତ୍ୱ ଦେଇନଥିଲା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଶେଷରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଶୁକ୍ରବାର ଦିନ ରାଜରାସ୍ତାକୁ ଓହ୍ଲାଇବା ସହିତ ରାସ୍ତା ଅବରୋଧ କରିଥିଲେ। ସେହିପରି ରବିବାର ଦିନ ଏକ ଶବବୁହା ଗାଡ଼ିକୁ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ଥାନାରେ 20 ଜଣଙ୍କ ନାମରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ଏନେଇ ସୋମବାର ଦିନ ସ୍ଥାନୀୟ ବାସିନ୍ଦାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଠେଙ୍ଗାବାଡ଼ି ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଆପୋଷ ଆଲୋଚନା ପରେ ଜିଲ୍ଲାପାଳ ସେଠାରେ ଥିବା ଶ୍ମଶାନ ଘାଟର ଚାରିପଟେ ସ୍ଥାୟୀ ପାଚେରୀ ସହିତ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା କରାଯିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଯଦି ଜନବସତି ଦୂରିଆରେ ଅଛି, ଠିକ୍ ଅଛି, କରିଛନ୍ତି, ଠିକ୍ ଅଛି। କିନ୍ତୁ ଯେହେତୁ ଜନବସତି ଏକଦମ ଆଡ଼ଜାସେଣ୍ଟରେ ଅଛି, ତେଣୁ ସାର୍, ଏଟା ଗୋଟେ ଇନକ୍ୱାରି କରନ୍ତୁ ନା। ଆମକୁ ଯାହା ଇନକ୍ୱାରି ଆସିଛି, ଆମେ ସେଇ ହିସାବରେ କରିଛେ ଯେ ସେ ପାଖରେ ନାହିଁ ବୋଲି, ବହୁତ ଦୂରରେ ଅଛି। ମୁଁ କହିଲି, ନାଇଁ ସାର୍, ପୁରା ଲାଗିକି ରହିଛି। ସେ କହିଛନ୍ତି ଯେ ଏଇ ଆସୁରାନ୍ସ ଦେଲେ ଆମକୁ ଯେ ଠିକ୍ ଅଛି, ଆମେ ତାହେଲେ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ଯଦି ଆମେ ଜାଣିବୁ ଯେ ଆପଣମାନେ ଯେଟା କହୁଛନ୍ତି ଠିକ୍ କହୁଛନ୍ତି, ସେଇ ହିସାବରେ ଆମେ ଡିସିସନ୍ ନେବୁ ଯେ ସିଫ୍ଟ କରିବୁ କି କ'ଣ କରିବୁ। ଆଉ ଯଦି ଆମେ ସିଫ୍ଟ ନ କରିପାରିବୁ, ତାହେଲେ ସେ କହୁଛନ୍ତି ଯେ ତାର ଯେଉଁ କ୍ରିମେସନ୍ ହେବ, ତାର ପାଚେରୀ ପୁରା ବାଉଣ୍ଡରୀ କରିବେ, ତାର ଚିମିନି କରିବେ ଏବଂ ତାର ଗେଟ୍ ଲାଗିବ, ଯେମିତି ସେ କୌଣସି ଆଡ଼େ କିଛି ଆଉ ନଷ୍ଟ ନ ହୁଏ କି କୌଣସି ଆଡ଼େ ତାର କୌଣସି ଧୂଳି ଫୁଳି ଏସବୁ ଯେମିତି ନ ହୁଏ, ସେ ଚିମିନିରେ ପୁରା ଧୂଆଁ ଉଠିବ। ଏଇ ପ୍ରତିଶ୍ରୁତି ଦେଇଛନ୍। ଏବଂ ଆଉ ଗୋଟେ ପ୍ରତିଶ୍ରୁତି ଦେଇଛନ୍ ଯେ ଯେତେ ପର୍ଯ୍ୟନ୍ତ ଏଇଟା ସବୁ ଠିକ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ସେଠି କ୍ରିମେସନ୍ ବନ୍ଦ ରହିବ।
ସେ ଜାଗାରେ ଯେଉଁ ଟାଇପ୍ର ଅବ୍ୟବସ୍ଥା ଅବହେଳିତ ହେଇକି ପୋଡ଼ା ହେଉଥିଲା, ସେ ଜିନିଷଟାକୁ ଠିକ୍ ଭାବରେ ହେଉନଥିଲା। ଆମର ଆଲୋଚନା ଏଇଟା ହେଲା, ଯଦି ସେଠି ମିନିମମ୍ କୋଭିଡ଼ ନିୟମ ଅନୁଯାୟୀ ସେ ପୋଡ଼ିବା ଜାଗାଟାରେ ଚିମିନି ଏବଂ ବ୍ୟାରିକେଡ଼, ତା ସାଙ୍ଗରେ ଜଗୁଆଳ ରହିବେ, ଏଇଟା ଯଦି ତାଙ୍କର ଠିକ୍ ଭାବରେ କରିପାରିବେ, ତାହେଲେ ପବ୍ଲିକ ରାଜି ଅଛନ୍ତି। ଆଉ ଯଦି ସେ କରିପାରିବେନି, ତାକୁ କିନ୍ତୁ ଉଚ୍ଛେଦ କରିବେ। ଏବଂ ତା ସାଙ୍ଗେ ଆମେ ଅନୁରୋଧ କରୁଛୁ କଲେକ୍ଟର ମହୋଦୟଙ୍କୁ, ଯେତେ ଦିନ ତକ ସେ ଯେଉଁଠି ପୋଡ଼ା ହେଉଛି ସେ ଜାଗାରେ ଠିକ୍ ଭାବରେ ତିଆରି ନ ହେଇଛି, ଠିକ୍ ଭାବରେ ସେ ବ୍ୟାରିକେଡ଼ ଆଉ ଯେଉଁ ଚିମିନି ପାଇଁ ଯେଉଁଟା ନ ହେଇଛି, ତ ସେତିକ ମଧ୍ୟରେ କୌଣସି ଶବଦାହ ହେବ ନାହିଁ। ଏଇଟା ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଏଇଟା ଆଲୋଚନା କରିକି ଆମେ ଆସିଛୁ।
ବାରିପଦାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସଂକେତ ଟିଭି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।